ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼େଇବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି "My Story Is Said". My story is said ମାନେ କ'ଣ? ମାଇ ଷ୍ଟୋରି କହିଲେ କାହାଣୀ। ମାଇ ମୋର କାହାଣୀ କହିବାଟା ସରିଲା। ଷ୍ଟାର୍ଟ କରିବା। My story is said, the flowering plant is dead. ଯେତେବେଳେ ମୁଁ ଛୋଟ ଥିଲି, ତମ ବୟସର ବା ତମଠୁ ଛୋଟ ଥିଲି, ମୋ ମା ମଧ୍ୟ ମୋତେ ଏଇ ପୋଏମ୍ଟାକୁ ଓଡ଼ିଆରେ କହୁଥିଲା। ଷ୍ଟାର୍ଟ କରିବା। My story is said, ମୋ ଗପ ସରିଲା। The flowering plant is dead, ଫୁଲ ଗଛଟି ମରିଲା। ଫ୍ଲାୱାରିଂ ମାନେ କ'ଣ? ଫୁଲ ଫୁଟିଥିବା। ପ୍ଲାଣ୍ଟ, ପ୍ଲାଣ୍ଟ କହିଲେ ଗଛ। ମୋ ଗପ ସରିଲା, ଫୁଲ ଗଛଟି ମରିଲା। O flowering plant, why did you die? ଏ ଫୁଲ ଗଛ, ତୁ କାହିଁକି ମରିଲୁ? ଡାଏ ମାନେ ମରିବା। ତୁ କାହିଁକି ମରିଲୁ? The black cow ate me up and made me lie. ସେ କ'ଣ କହୁଛି ଫୁଲ ଗଛ? ଫୁଲ କହୁଛି, ଫୁଲ ଗଛ କହୁଛି ଯେ କଳା ଗାଈଟା ଫୁଲଟାକୁ ଗାଈ ଖାଇଦେଲା ଆଉ ଗଛଟାକୁ ତଳେ ପକେଇଦେଲା। ଲାଏ ମାନେ ପଡ଼ିଯିବା। O black cow, why did the plant you eat? କଳା ଗାଈକି ପଚରା ହେଉଛି, ତୁ ସେ ଗଛକୁ କାହିଁକି ଖାଇଲୁ? Because the cowherd did not well me treat. Treat ମାନେ କ'ଣ? ବ୍ୟବହାର କରିବା। ସେ କ'ଣ କହୁଛି ଯେ ଯେଉଁ ଗାଈ ଜଗାଳି ମୋତେ ରଖିଛି, ସେ ମୋତେ ଭଲରେ ଭଲ ବ୍ୟବହାର କରୁନି, ଭଲରେ ଟ୍ରିଟ୍ କରୁନି। O cowherd, why didn't you well the cow treat? କାଉ ହର୍ଡ଼ ମାନେ ଗାଈ ଜଗାଳିକି ପଚରା ହେଉଛି, ଯିଏ ସେ କଳା ଗାଈକି ରଖିଛି, ଯେ ତୁ କାହିଁକି ତାକୁ ଭଲରେ ଦେଖୁନୁ, ଭଲରେ ଟ୍ରିଟ୍ କରୁନୁ କଳା ଗାଈକୁ? The daughter in law did not give me food to eat. ସେ କହୁଛି, ସେ ଗାଈ ଯେ ରଖିଛି ଗାଈକୁ, ସେ କହୁଛି ମୋର ବୋହୂ ମୋତେ ଖାଇବାକୁ ଦେଲା ନାହିଁ। ଓ ଡଟର ଇନ୍ ଲ, ତାପରେ ବୋହୂ, ଡଟର ଇନ୍ ଲ କହିଲେ ବୋହୂ, ବୋହୂକୁ ପଚରା ହେଉଛି, why didn't you give food? Why? ତୁ କାହିଁକି ଖାଇବାକୁ ଦେଲୁନି ତୋ ଶ୍ୱଶୁରଙ୍କୁ? Because my little baby did cry. ସେ ବୋହୂ କ'ଣ କହୁଛି ଯେ ମୋ ଛୋଟ ଛୁଆଟା କାନ୍ଦୁଥିଲା, ସେଥିପାଇଁ ମୋ ଶ୍ୱଶୁରଙ୍କୁ ମୁଁ ଖାଇବାକୁ ଦେଇପାରିଲି ନାହିଁ। O little baby, why did you cry? ତାପରେ ସେ ଛୋଟ ଛୁଆକୁ ପଚରା ହେଉଛି, ତୁ କାହିଁକି କାନ୍ଦିଲୁ? The ant bit me, that is why. ସେ କହୁଛି ଛୋଟ ଛୁଆଟା ଯେ ମୋତେ ଜନ୍ଦା କାମୁଡ଼ି ଦେଲା, ଜନ୍ଦା ବା ପିମ୍ପୁଡ଼ି ମୋତେ କାମୁଡ଼ି ଦେଲା, ସେଥିପାଇଁ ମୁଁ କାନ୍ଦିଲି। O ant, why did you bite the little child? ତାପରେ ଜନ୍ଦା ବା ପିମ୍ପୁଡ଼ିକି ପଚରା ହେଉଛି, ବାଇଟ୍ ମାନେ କାମୁଡ଼ିବା, ତୁ କାହିଁକି ସେଇ ଛୋଟ ଛୁଆକୁ କାମୁଡ଼ିଲୁ? Under the soil I hide. ଜନ୍ଦା ବା ପିମ୍ପୁଡ଼ି କହୁଛି ଯେ ମୁଁ ମାଟି ତଳେ ଲୁଚିକି ରହିଥାଏ। ହାଇଡ୍ ମାନେ ଲୁଚିକି ରହିବା, ସଏଲ୍ ମାନେ ମାଟି, ମୁଁ ମାଟି ତଳେ ଲୁଚିକି ରହିଥାଏ। And bite soft flesh when I do find. ଆଉ I bite soft flesh. Soft ମାନେ କ'ଣ? କଅଁଳିଆ। ଫ୍ଲେସ୍ ମାନେ ମାଂସ। ମୁଁ କାମୁଡ଼ି ଦିଏ କଅଁଳିଆ ମାଂସ ଦେଖିଲେ, ଯଦି ମୁଁ ପାଇଲି ତାହେଲେ ମୁଁ କାମୁଡ଼ି ଦେଇଥାଏ। ତ ଏଠି ଗୋଟେ ପୋଏମ୍ କୁହାଯାଇଛି, ଯେଉଁଟା ଛୋଟବେଳେ ମୋ ମା ବାପା, ଖାସ କରି ମା କହୁଥିଲା। ତମମାନଙ୍କୁ ଯଦି ତମ ଜେଜେମା ଏଇ ପୋଏମ୍ଟା ଶୁଣେଇଥିବେ। ତେଣୁ ଏଇଟା ଏକ ପୋଏମ୍ ଆକାରରେ ଏଠି ଲେଖା ହେଇଛି। ତ ଷ୍ଟୁଡେଣ୍ଟ, ଆଶା କରୁଛି ତୁମମାନଙ୍କୁ ଏ ପୋଏମ୍ଟା ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍ ଆଉ ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।